ରାଜସ୍ଥାନର କୋଟାରେ ଲକଡାଉନ ଯୋଗୁଁ ଫସି ରହିଥିବା ଓଡ଼ିଶା ତଥା ରାଉରକେଲାର ଛାତ୍ରଛାତ୍ରୀମାନେ ଆଜି ସେଠାରୁ ବସ୍ ଯୋଗେ ରାଉରକେଲା ଫେରୁଛନ୍ତି। କୋଟାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 4ଟି ବସ୍ରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ କେତେଜଣ ଅଭିଭାବକ ଫେରୁଛନ୍ତି। ପ୍ରତି ବସ୍ରେ ପ୍ରାୟ 30 ଜଣ ଲେଖାଏଁ ଯାତ୍ରୀ ରହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, କୋଟାରେ ଫସି ରହିଥିବା ରାଉରକେଲାର ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଉତ୍କଳମେଲ ଟିଭି ଚ୍ୟାନେଲରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା ଓ ପରେ ଏହି ଖବର ଅନ୍ୟାନ୍ୟ ମିଡ଼ିଆରେ ପ୍ରସାରିତ ହେବା ପରେ ଉଭୟ ଓଡ଼ିଶା ଓ ରାଜସ୍ଥାନ ସରକାରଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି ହୋଇପାରିଥିଲା। ଆଜି କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀମାନେ ସେଠାରେ ଖୋଲାଯାଇଥିବା କ୍ୟାମ୍ପରେ ପହଞ୍ଚିଥିଲେ ଓ ସେମାନଙ୍କ ଶରୀରର ତାପମାତ୍ରା ଥର୍ମୋ ସ୍କାନରରେ ଯାଞ୍ଚ କରାଯାଇଥିଲା। ଏହାପରେ ବସ୍ରେ ଯାତ୍ରା ପାଇଁ ଅନୁମତି ମିଳିଥିଲା। ସେମାନେ ଓଡ଼ିଶା ଫେରୁଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି। କୋଟାରୁ ବାହାରିଥିବା ବସ୍ଗୁଡ଼ିକ ବିଭିନ୍ନ ରାଜ୍ୟ ସୀମା ପାର ହୋଇ ଆସନ୍ତାକାଲି ରାତିରେ ଓଡ଼ିଶାରେ ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ। ଉତ୍କଳମେଲ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।